ରାତି 3ଟା ହେଲାଣି, ପ୍ରାୟ ଏଡ଼ିଟିଂ ଚାଲିଛି, କାମ ସରିନି, ଆଉ ତ 2 ଦିନ ଖଣ୍ଡେ ଲାଗିବ।
ମାଲ ମାଣ୍ଡା।
ସରିଗଲା। ବର୍ତ୍ତମାନ ଦେଖିବା ତେବେ ତ କଟକ ଆସିଥିଲୁ ଏଡ଼ିଟିଂ ପାଇଁ, ତ ପୁରା ଏଠି ମେଘରେ ତିନ୍ତିକି ପୁରା ହଇରାଣ କରିଦେଇଛି ମେଘଟା ଆମକୁ।
ଥଣ୍ଡା ହେଇଗଲାଣି, ଜର ପୁରା ହେଭି ହବ।
ଟିକେ ଚା ମାରିଦେବା ଆଉ।
ସଣ୍ଡେ ଦିନ ଭିଡ଼ିଓ ହେଉଛି, ଦେଖିବାକୁ ଭୁଲିବେନି। DSS ପୁରା ଭଲ।
ଅରୁଣ।
ରୂପାଇ ପୁଅ ପିକେ, ରୂପାଇ ପୁଅ ପିକେ।
ନା, ଖାଲି ଥରୁଛି ସେପଟେ ଠିଆ ହେଇକି। ତ ଜାଣିପାରୁଥିବେ ମେଘଟା କେମିତି, କେମିତି ମେଘଟା ପୁରା ହେଉଛି, ଅଗଲା ପ୍ରକାର ହେଉଛି ପୁରା ମେଘ କଥା ଭାଇ। ଲୋକ ସେପଟେ ଏପଟେ ଚାରିଆଡ଼େ ଖାଲି ଦୋକାନରେ ଠିଆ ହେଇଛନ୍ତି।
ଏଇନା ଆମେ
ଦେଖିପାରୁଥିବେ, ଚାହା ପିଉଛନ୍ତି ସରିକି ସମ୍ଭାଳି ପାରିଲେନି ଆଉ ତ ସଜ ହେଇକି ପୁରା ସରେଇ ସାରିଲାଣି, ଆଉ ତାର ନାହିଁ। ମେଘ ଚାଲିଛି ତ ଏବେ ବାହାରିଲୁ, ତ ଯିବା ଆଗକୁ। ମହାନଦୀ କ୍ରସ୍ କରିଥିଲେ ପୁରା ଗାଧେଇକି ଆଜି ଯାଇଥାନ୍ତେ। ଏଇଠି ଧବଳେଶ୍ୱର, ଚୌଦ୍ୱାର ସେଇପଟେ ସବୁ। ମେଘଟା ହେଇକି ଭାଇ ପୁରା ହଇରାଣ କରିଦେଲା ଆମକୁ।
ତ ଆମେ କେତେ ଷ୍ଟ୍ରଗଲ୍ କରୁଛୁ ଭିଡ଼ିଓ ଆସିବା ପାଇଁ, ଆପଣମାନେ ଜାଣନ୍ତୁ। ଆଉ ସେଥିପାଇଁ DSS କୁ ମସ୍ତିରେ subscribe, like, share and comment କରିଦିଅନ୍ତୁ।
ଆମ ଘର ଯାଇକି ମାହାଙ୍ଗା, ମାନେ କଟକ ଆସିବା, ଭିଡ଼ିଓ ଏଡ଼ିଟିଂ କରିବା ଆମର ପୁରା ନିଶା। ମାନେ କେତେ ଷ୍ଟ୍ରଗଲ୍ କରୁଛୁ ଜାଣିପାରୁଥିବେ। ରାତି ଆସିକି 8:30 ବାଜା ହେଇଗଲାଣି, ତ ମେଘରେ ପୁରା ତିନ୍ତିକି ଆଉ ଡ୍ରେସ୍ ଫ୍ରେସ୍ ନାହିଁ, ରୁମ୍କୁ ଗଲେ ଦେଖେଇବି। ତାପରେ ପାଗ ପୁରା ଶୀତ ମାନେ ଏତେ ଜୋର କରୁଛି, ମାନେ କୁହନି ଭାଇ, ପୁରା ଅବଲା ପ୍ରକାର। ଏଇଟା ନୂଆ ହେଇଛି ନାଇଁ? ସେପଟେ ବୋଧେ ଆମର SCB medical କାମ ଚାଲିଛି ନାଇଁ?
ସିଧା ଚାଲ, ସିଧା ସିଧା।
ଫାଇନାଲ୍ ଆସିକି ଦିନେଶ ଭାଇ ରୁମ୍ରେ ପହଞ୍ଚି ଯାଇଛୁ, ତ ଏବେ ଏଡ଼ିଟିଂ ହବ। ରୂପ ପୁଅ ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲେଇ ସାରିଲାଣି, ଏଠି କିଛି ନାହିଁ, ସବୁ ସହଜ। ଦେଖିପାରୁଥିବେ, ଏବେ ପୁରା ଏଡ଼ିଟିଂ ଚାଲିଛି। ରୂପ ପୁଅ କାହିଁ ଅନଉଛୁ କିରେ? ଜନ୍ମଦିନ।
ଜନ୍ମଦିନ କିଛି କହିବି।
ଖାଇବାକୁ ଦେଇଦେବୁ ଆଜି, ହେଲା। ତ ଦେଖିପାରୁଥିବେ, ଏଡ଼ିଟିଂ ଚାଲିଛି।
ଚାଲିକି ଆସିବ।
ପାଣି ଟାଙ୍କି।
ନାଇଁ।
ଚାଲିକି ଆସିବ ସେ ବିଲ ଭିତରେ।
ପତଲି କପଣ ପକେଇବା ଆଉ।
ଏଇଟା ଆଣିବୁ।
ଏଇଟା।
ନା, ସେଇଟା। ଏଠି ପନିର କିଛି ଏମିତି ଫୁଟିବାରେ ଲାଗିଛି, ଆଉ କିଛି ସମୟ ଗଲା ପରେ କଢ଼ା ହେବ। ସବୁବେଳେ ଗାମୁଛା ଗୋଟେ ଟି ସାର୍ଟ ପିନ୍ଧିଦେବେ, ସେଇଟା ହବ ପୁରା ନନା।
ଦେଖିଦେଲି।
ତେବେ ସବୁ ମସଲା ହେରିକା ପକେଇ ଦେଇଛି, ତ ଏବେ ଟିକେ ଘାଣ୍ଟିସ୍ଟା ନାଡ଼ୁ। ହଁ, ଅଧା ଅଧି ଏଡ଼ିଟିଂ ଚାଲିଛି, ତ ଏଠି ଥଣ୍ଡା ପିଆ ପିଇ ଚାଲିଛି। ଦୀପକର ବାର୍ଥଡେ ପାଳନ ହେଉଛି ନା କ'ଣ? ତୋ ତରଫରୁ ଥଣ୍ଡା ଗାଲୁଆ। ବର୍ତ୍ତମାନ ଏବେ ଖିଆ ହବ ପନିର ହେଇଛି, ଦେଖିବାକୁ ପାରୁଥିବ।
କହୁଛନ୍ତି ଧାନ ଗୁଡା।
ହାପି ବର୍ଥଡେ ଦୀପକ। ପନିର ସହିତ ଆଜି ପନିର କଟା ହେଲା।
Bro, happy birthday. Happy birthday partner. ଲଗେଇବୁ ନା?
ମାନେ ଆସିଥିଲୁ ଏଡ଼ିଟିଂ ପାଇଁ, ତ ଏଠି ଆମେ ରୋଷେଇ କରୁଛୁ ଆସିକି, ଦେଖିପାରୁଥିବେ। ତ ପନିର ଛାଡ଼ିଛି, ତ ପନିର କି ରୁଟି ହବ, ପୁରା ବାଡ଼ିଆ ହବ ଆଜି ରାତିରେ।
ତ ଦୀପକ, କ'ଣ କହୁଛ? ଆଳୁ କାଟୁଛି ଦୀପକ, ଦେଖିପାରୁଥିବେ ତା ସାଇଜ୍ କାଟୁଛି। ଏଇ କ'ଣ ଛୁରୀ ଫୁରୀ ଦେଖାଉଛି ମାରିବି ଗୋଟେ ଦେଖିକି। ତ ଦେଖିପାରୁଥିବେ, ପୁରା ଖାଉଛନ୍ତି ଭୋକିଲା କାନା। ସରୋଜର କିଛି ନାହିଁ, ତାର ଅସ୍ତିତ୍ୱ ନାହିଁ, ତାର ଯୋଉ ବଡି ଦେଖିଲେ।
ଅସ୍ତିତ୍ୱ ନାହିଁ।
ଭାଇ ପୁରା ଖାଇସାରିଲେଣି ତାଙ୍କର କ'ଣ।
ସେ କହିଲେ।
ଆଜି ଦୀପକର ସ୍ପେଶାଲ ଡେ।
ଏଟା ଟୁଙ୍ଗିନା ପକେଇଦବ ଇଏ ଇଏ ନା।
କ୍ୟାମେରା କାହିଁ ଅନଉଛି?
ଖାଉନା।
ସେଇ ଯୋଉ ସେପଟେ ମୁଣ୍ଡ ଖାଲି ପୋତିବ।
ତୁ ହସୁଛୁ କାହିଁକି?
ସବୁ ତ।
Yes.
ବାହାରିବ ଭାଇ, 8ଟା ପରେ ଆଉ 4ଟା କାଢ଼ିବ ଖାଇବାକୁ। ସେ ଢାଙ୍କଣା ଚେଞ୍ଜ କରୁନୁ, ତଳୁ ବାହାର କରୁନୁ।
ସରୋଜ ଭାଇ ତାର ଆଗେ ଯେମିତି ଯାହା ହେଲେ ସେ ତାର ଆଗେ ଆସିକି ଟେଷ୍ଟ କରିଦେବ, ଆଗେ ପେ କରିଦେବୁ ଫୋନ୍ ପେ। ଗାଣ୍ଡି ମରେଇବି ଭାଇ। ଖାନା ଖାଇସାରିଲେଣି, ବହୁତ ଭଲ ଦେଖାଯାଉଛି। ଦେଖିବା ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସରୋଜ ଭାଇ ତ ରଖିନି ଗିଳିଲେଣି।
ଠିକ୍ ଆମ କଲେଜ ଗଲାବେଳେ ମୟୂର ମ୍ୟାଚିଂ ସେଣ୍ଟର ସାମ୍ନା ହେଉଛି ସେ ଦୋକାନଟା। ଫୋନ୍ ନମ୍ବର ଯାହା ନେବା କଥା, ଭିଡ଼ିଓଟାକୁ ପଜ୍ କରିକି। ଚାଲନ୍ତୁ ଯିବା, ପୁରା ଲଗମା ଇଂଲିଶ କହିବା ଚାଲେ।
ପଛରେ ମୁଁ ଧରିଛି ହେଲା।
ଆଉ ଟିକେ ଜୁମ୍ କଲେ।
ନାଇଁ, ଠିକ୍ ଅଛି।
ଚାଉଳ, ତୋର ଛୋଟ ବେଳୁ ସେ ଝିଅ ପଛରେ ପଡ଼ିଛି, ସେ ତ ତୋତେ ଲାଇନ୍ ଦଉନି।
ଏବେ କରିବୁ କ'ଣ?
ଆରେ ଚାଲ, ଆମ ଗାଁରେ ଗୋଟେ ମହାଲ ମାଣ୍ଡା ବାବା ଅଛନ୍ତି, ତାଙ୍କ ପାଖକୁ ଯିବା। ସେ ଯଦି ଆ ଲଭ୍ ଷ୍ଟୋରି ସକ୍ସେସ୍ କରିପାରିବେ।
ମୁଁ କୋଉଥିରେ ଦେବ ଖାଲି ଆମେ ଦେଖିବୁନି।
ଏଇଟା ଖାଲି ଦେଖିବ ଭଲ।
ବାବା, ମୋ ହାତ ଦେଖି ଟିକେ କହିଲ, କିକିର ମୋର ଲଭ୍ ଷ୍ଟୋରି ସକ୍ସେସ୍ ହବ କି ନାହିଁ?
ବତ୍ସ, ଯେବେ ଜାଣିବୁ ତୋ ପାଇଁ ତା ଆଖିରେ ପ୍ରେମର ଝଲମଲ ହେଉଥିବ, ସେବେ ଜାଣିବୁ ତୋ ଲଭ୍ ଷ୍ଟୋରି ସକ୍ସେସ୍ ହେଇଗଲା ବୋଲି।
ମାଲମାଣ୍ଡା ବାବା, ମାଲମାଣ୍ଡା ବାବାଙ୍କର, ମାଲମାଣ୍ଡା ବାବାଙ୍କର।